ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଆଜି ହେଲା ଷଷ୍ଠୀ। ସୋ ଆପଣମାନଙ୍କୁ ଷଷ୍ଠୀର ବହୁତ ଅଭିନନ୍ଦନ। ଆଉ ଆମର ନା ଦୁର୍ଗା ପୂଜାର ଗୋଟେ ଟ୍ରାଡ଼ିସନ୍ଟେ ଫଲୋ କରନ୍ତି, ଆଉ ସେଇଟା ଏବେ ବୋଉ କହିବ ଆପଣମାନଙ୍କୁ।
ଷଷ୍ଠୀ ଦିନ ମା ଦୁର୍ଗାଙ୍କୁ ଚକ୍ଷୁଦାନ କରାଯାଏ। ସେଇ ଚକ୍ଷୁଦାନରେ କାହା ଉପରେ କୋପ ଦୃଷ୍ଟି ନ ପଡ଼ୁ ବୋଲି ସେମାନେ ଘରମାନଙ୍କରେ ସବୁ ଲାଲ କଲର ଦିଆଯାଏ। ଆଉ ଏଇଗୁଡ଼ାକ ମୋ ଶାଶୁ କତିରୁ ମୁଁ ଶିଖିଥିଲି। ଆଉ ଶାଶୁ ତ ନାହାନ୍ତି ଏବେ, ଆଉ ସେଇଟା ପାଳନ କରାହେଉଛି, ଆଜି ବି ପାଳନ କରାଯିବ ଆଉ।
ତାହେଲେ ଏବେ ଦବା ରଙ୍ଗ ଦବା?
ଆଜି ଦିଆଯିବ।
ମୁଁ ଆପଣଙ୍କୁ ଦେଖେଇବି କି କେମିତି ମୁଁ ରଙ୍ଗ ଦିଏ ଅଳତାରେ ଘରେ। ଆଉ ତାପରେ ଆମେ ଆଉ ଟିକେ ପରେ ମାର୍କେଟ ବି ଯିବୁ। ମାର୍କେଟ ଯିବା?
ହଁ, ଆଜି ବୁଲିକି ଆସିବା ଟିକେ।
ମାର୍କେଟ ବି ଯିବୁ। ତ ଆପଣ ଆମ ସହିତ ବନିକି ରୁହନ୍ତୁ ଏ ବ୍ଲଗ୍ରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ହେଲା, ଏଇଟା ଆମ ଅଳତା ବହୁତ କମ୍ପ୍ୟୁଟର ଜାଗାରେ ରଖିଦେଇଛେ, ଚଳିବ। ଅଳତା ଆଉ ଏଇଠି ଟୁଥପିକ୍ଟା ଅଛି। ମୁଁ ଏଇଠି ଏବେ ଏମିତି ରଙ୍ଗ ଲଗେଇବି।
ହଁ, ସବୁ ବର୍ଷ ସେଇଠି ଗୋଟେ ଗୋଟେ ଜାଗା ଦିଆ ହୁଏ, ରହିଯାଇଛି ଆର ବର୍ଷରୁ।
ଟୋଟାଲ ସାତଟା ଦିଆହବ, 1, 2, 3, 4, 5, 6, 7। ସବୁ ଦ୍ୱାରର ମୁହଁରେ ଏଇଟା ଦିଆହବ, ସବୁ କାନ୍ଥରେ କହିବା ପାଇଁ ଗଲେ। ମୁଁ ମାନେ ହାତରେ ଦଉଛି, ଏଇଟା ସବୁ ଡଟ୍ ଡଟ୍ ହେଇକି ଲାଗୁଛି।
ସେ ଗୋଟିଏ ଜାଗାରେ ସବୁ ବର୍ଷ ଦିଆ ହେଇ ହେଇକି ସେ ରହିଯାଇଛି।
ବାପା ତାଙ୍କର ଦେଖୁଛନ୍ତି ବସିଥିଲେ ନା କ'ଣ?
ଏଇଟା ଏଇଟା ଏଇଟା।
ଦଉଛି। ଯେତେ ସାରା ଦିଆହେଇଛି ସେଥିରେ ମୁଁ ଯେତେଟା ଦିଆହେଲା ଦେଇଦେଲି।
ଠାକୁର ଠାକୁର।
ଆମ ଠାକୁର ଘରଟା ବି ସନ୍ଧ୍ୟା ଯିବା। ଯିବା। ଓ ଏପଟେ ହାଇ ଟିକେ କହ। ଆଉ କୁଆଡ଼େ ଆଜି ବହୁତ ଷ୍ଟାର୍ଟ ବାହାରିଲୁ ଆଜି କ'ଣ ସପିଂ ଫପିଂ କରିବା ପାଇଁ?
ଏଇ ବେଡ୍ କଭର କ'ଣ ଆଉ ଡ୍ରେସ୍ ପଟା କ'ଣ ନେଇକି ଆସିବା ଆଉ।
ଆଉ ଆଜି ଷଷ୍ଠୀ ବୋଲି କ'ଣ ଲାଗୁଛି, ଷଷ୍ଠୀ ଭଳିଆ?
2 ବର୍ଷ ହେଲାଣି, ଆଉ ଦଶହରା ଅଛି ନା?
ଆଗରୁ ଦଶହରା ଦଶହରା।
କରୋନା ନାଗି 2 ବର୍ଷ ହେଲାଣି, ଆଉ ଦଶହରା ତ ପୁରା ଇଏ। ଆଉ ଆଜିଠୁ ତ 8ଟା ବେଳରୁ ସରିଯିବ ସବୁ ଆଉ। ଦୋକାନ ବଜାର ବନ୍ଦ 8ଟାରୁ ଆଉ।
ଲକଡାଉନ ନା?
ହୁଁ।
ବାପିନା ଭାଇ, ତମର କ'ଣ କୁହ?
ମୁଁ କଣ କହିବି?
କୁହ। ବାପିନା ଭାଇ ପୁରା କ୍ୟାମେରା କନସିୟସ୍ ହେଇଯାଉଛନ୍ତି।
ଆରେ ମୁଁ କଣ
କୁଆଡ଼େ ତମର ପ୍ଲାନ୍ କ'ଣ? ହାଏ ତ କୁହ।
ବୁଲିବି।
ବୁଲିବ କୁଆଡ଼େ? ବାପିନା ଭାଇ ତ ତାଙ୍କ ପ୍ଲାନ୍
ଲକିକି କୁଆଡ଼େ କୁଆଡ଼େ ନେଇକି ଯିବୁ କହ?
ଆଉ କୁଆଡ଼େ, ଆମେ ଖାଲି ସମ୍ବଲପୁର ତ ଯିବୁ।
ବାପିନା ଭାଇଙ୍କ ତାହେଲେ ପୁରା ପ୍ଲାନ୍ ସେଟ୍। ବୋଉ, ତୋର କ'ଣ ପ୍ଲାନ୍?
ନା, ମୋର ଘରେ ରହିବି, ପ୍ଲାନ୍ କ'ଣ?
ହଉ ଚାଲ ଦେଖି ଆଜି କ'ଣ ବୋଉ ମୋ ପାଇଁ କିଣିଦଉଛି। ବୋଉ, ମତେ କ'ଣ କିଣିଦବୁ ସେଇଟା କହ।
ଯାହାହେଲେ କ'ଣ ଯଦି ତମ କ'ଣ କିଣିବୁ ଆଉ।
ହଉ। ବୋଉ ହେଲା।
ଦେଖେ, ଏଇ ଟାଇପ୍ର ବେଡ୍ କଭର ନେବା ନା ଏଇଟା ଏଇ ଟାଇପ୍ର ନେବା?
ଏଇଟା କ'ଣ, ସେଟା କ'ଣ?
ଏଇଟା ଟିକେ ସିନ୍ଥେଟିକ୍ ଟାଇପ୍ର ରହିଛି, ଏଇଟା ଟିକେ କଟନ୍ ଟାଇପ୍ର ରହୁଛି ଆଉ।
କଟନଟା ନେବା।
କଟନ୍ ଟାଇପ୍ର ଟିକେ ଭଲ।
କଟନଟା ତାହେଲେ ନେବା।
ଏଇଟା ଟିକେ ପତଳା ରହୁଛି।
କଟନଟା ତାହେଲେ ନେବା।
ଏଇଟା ଟିକେ ମୋଟାଳିଆ ରହୁଛି।
କଟନଟା ତାହେଲେ ଏଇଟା ନେବା, ଏଇଟା ତାହେଲେ ନେବା। କୋଉଟା ହେଲା?
ଏଇଟା ଗୋଟେ ନେବା ଆଉ ଏଇଟା ଗୋଟେ ନେବା ଆଉ।
ଦିଟା ଏକ।
ହଁ, ଏଇଟା କେମିତି ଲାଗୁଛି ତତେ ଏଇଟା?
ଚଳିବ ଏଇଟା। ଚଳିବ, ଭଲ ଲାଗୁଛି।
ଏଇଟା ଟିକେ ସିନ୍ଥେଟିକ୍ ଟାଇପ୍ର ଲାଗୁଛି ନା?
ଗରମ କାଳେ ଉଠିବ ଆଉ। ସେଇ ଦୁଇଟା।
ଏଇ ଦୁଇଟା?
ହଁ।
ଏଇ ଦୁଇଟା ତ? ଏଇଠି ଆଉ ଗୋଟେ ଅଛି ଦେଖ, ଆଉ ଗୋଟେ ପ୍ରିଣ୍ଟ ଅଛି।
ନା, ଏଇ ଦୁଇଟା ନେବା, ଏଇ ଦୁଇଟା ହିଁ ନେବା, ଏଇ ଦୁଇଟା ଭଲ ଲାଗୁଛି। ହଁ, ଏଇ ଦୁଇଟା।
ଏଇ ପ୍ରିଣ୍ଟଟା ଦେଖୁନୁ।
ନା, ଏଇ ଦୁଇଟା ମୋତେ ପସନ୍ଦ ଲାଗୁଛି, ସେଇ ଏଇଟା ଆଉ ସେଇ ଏଇଟା।
ଆଉ ଏଇଟା ଗୋଟେ ଟାଇପ୍ର।
ନା, ମୋତେ ଏଇଟା ଭଲ ଲାଗେ, ଏଇ ଦୁଇଟା ହିଁ ଭଲ ଲାଗେ।
ଏଇଟା ଫୁଲଟା ଭଲ ଲାଗେ।
ହଉ, ତାହେଲେ ଏଇଟା ନେ, ଏଇଟା ଆଉ ଏଇଟା ନେ। ବାପାଙ୍କୁ ପିଙ୍କ କଲର୍ଟା ବି ଭଲ ଲାଗେ।
ଏଇଟା ଆଉ ଏଇଟା।
ହଁ।
ହଁ, ଏଇ ଦୁଇଟା। ଚାଲ।
ବୋଉ, କ'ଣ ନେଲୁ ଏଇଠି? ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ତ ଆମେ ଆସିଥିଲୁ ଏଇଠି ପଦ୍ମା। ଏଇଟା ପୁରା ହୋଲସେଲରେ ଏଇଠି ସବୁ ମିଳେ, ମାନେ ମୋଷ୍ଟଲି ବାହାଘର ଫାହାଘରରୁ ତ ଆମ ଘରୁ ସବୁ ଏଇଠୁ ନିଆ ହୁଏ। ବୋଉ ତାର ଏଇଠି ଦୁଇଟା ଟର୍କିସ୍ ନେଲା। ଏଇ କଲର୍ଟା ତ ମୋତେ ବହୁତ ଭଲ ଲାଗେ।
ଏ ଦେଖ, ସମ୍ବଲପୁରୀ ବନା ଦେଖ।
ବାପାଙ୍କର ବୋଧେ ଏଇଠି ସବୁ ସର୍ଟ କରିବା ପାଇଁ ଯାଏ।
ଏ ମୋର ପାଇଁ ଗୋଟେ ଏଇ କଲର୍ ଆଉ ଗୋଟେ ଅଲଗାଟା ଥିଲା, ତାକୁ ବି ନେଇଛି।
ବୋଉକୁ ପୁରା ସମ୍ବଲପୁରୀ ପିନ୍ଧିବାକୁ ବହୁତ ପସନ୍ଦ।
ଭୋକ ହଉଛି ବା ତତେ?
ବହୁତ ଭୋକ ଲାଗୁଛି ମୋତେ। ମୁଁ ଆଜି ସକାଳୁ କିଛି ଖାଇନି, ଏବେ ମୁଁ ଖାଇବି। ବୋଉ, ଖା। କେମିତି ଲାଗୁଛି?
ଭଲ।
ବାପିନା ଭାଇ କେମିତି ଅଛି? ବାପିନା ଫୋନ୍ ଆସିଲାଣି। ଆସିଲୁ ମାର୍କେଟ ବିଲ୍ଡିଂ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ବହୁତ ଭିଡ଼। ମାନେ ଆଜି ତ ଷଷ୍ଠୀ, ବଟ୍ ପୁରା ମାନେ ମାର୍କେଟ ପ୍ରବଳ ଭିଡ଼। ଆଉ ଯେହେତୁ ମାନେ ଦୁର୍ଗା ପୂଜା, ଲୋକ ତ ଡ୍ରେସ୍ ଫ୍ରେସ୍ କିଣିବେ, ବଟ୍ ଟିକେ କରୋନାକୁ ଦେଖିକି ଏଇଠି ବାପିନା ଭାଇ ଆଉ ବୋଉ ବି ଯାଉଛନ୍ତି ତାଙ୍କର। ଦେଖିବା କ'ଣ କିଣିବା। ଏମିତି ତ କିଛି ପ୍ଲାନ୍ ନାହିଁ କିଣିବାକୁ। ଆଉ ଦେଖିବା, ଯଦି କିଛି ଭଲ ଲାଗିବ ନହେଲେ କିଣିବ।
ଧରିଛି ଫୋନ୍।
ବୋଉ, କାନଫୁଲ ନେବି? ବୋଉ, କହ ମୋ କାନଫୁଲ ବିଷୟରେ। ନେବି କି?
ଆଉ ତୋର କୋଉଟା ନାଇଁ କହନି, କେତେ ହଳ ନେଲେ ତ।
ହଁ, ମୁଁ ନେବି ଷ୍ଟିଲ୍।
କେହି କୋଉଟା ନାହିଁ ତ।
ମୁଁ ଦେଖେ, ମୋତେ ଯୋଉଟା ଭଲ ଲାଗିବ ମୁଁ ନେବି। ଏଇଟା ବଢ଼ିଆ ଲାଗୁଛି।
ତେବେ ଏତେ ବେଶୀ ଝିଲି ଝିଲି ହଉଛି।
ବାହାଘର ଆସୁଛି ଭାଇର, ପିନ୍ଧିବି କ'ଣ? ତୋତେ କେମିତି ଲାଗୁଛି ଆଜି ବହୁତ ଦିନ ପରେ ବୋଉ ଆଜି ବାହାରକୁ ଆସିଛି ସପିଂ କରିବା ପାଇଁ?
2 ବର୍ଷ ପାଖାପାଖି ହେଇଗଲାଣି, ମୁଁ ଆଉ ମାର୍କେଟ, 2 ନମ୍ବର ମାର୍କେଟ ମୁଁ ଜମା ଆସିନି।
ଏ ଦୁର୍ଗା ପୂଜା ପାଇଁକା ଖାଲି ଆସିବା କଥା ଟିକେ।
ଆସିନି। ଆଜି ମନ ହେଲା ଟିକେ ବୁଲି ଆସିବି, ମୁଁ ଯିବା ଟିକେ। ଆଉ ଏମିତି ତ ଦୁର୍ଗା ପୂଜାରେ କୁଆଡ଼େ ଯାଇ ହବନି, ଏମିତି ଖାଲି ଟିକେ ବୁଲିବା କଥା ଆଉ।
ବାପିନା ଭାଇ ତାଙ୍କର ପଛରେ ପୁରା ବିଜି, ଫୋନରେ କଥା ହଉଛନ୍ତି।
ଆଗରୁ କେତେ ଆସୁଥିଲି, କେତେ ଇଏ କରୁଥିଲି, ମାସରେ ଥରେ ଆଗରୁ ଆସୁଥିଲି।
ଏବେ ଆସି ହଉନି, ଏବେ ଖାଲି କାମ ପଡ଼ିଲେ ଖାଲି ଆସିବା କଥା। ତ ଚାଲନ୍ତୁ ଦେଖିବା ଏବେ ଆମେ ଆଉ କ'ଣ କ'ଣ ସପିଂ କରୁଛୁ। ମୁଁ କାନଫୁଲ ତ ନିଶ୍ଚିତ ନେଇକି ଯିବି। ମାର୍କେଟ ବିଲ୍ଡିଂ ଆସିବା, କାନଫୁଲ ନ ନେଇଗଲେ ଭଲ ଲାଗିବନି। ବୋଉ, ମୁଁ ଇୟରିଙ୍ଗସ୍ କିଣିବି।
ବାପିନା ସ୍ତ୍ରୀର ଏଟା ହେଲା, ଏ ଯୋଉ କ'ଣ ରଚନାର।
ମୁଁ ଏଇଟା ନିଅନି, ସେ ପିନ୍ଧି ଅଯଥା ପଇସା ଲସ୍।
ଏଟା ଇଏର।
ପିନ୍ଧିବନି, ଫୋପାଡ଼ିବ।
ଏଇଟା ହଉଛି ମୋର।
ମୁଁ ମୋ କଥା ମାନେ ଏଇଟା ନିଅନି, ସେ ପିନ୍ଧିବି, ମୁଁ ନଷ୍ଟ କରିବ, ଏ ନେଇ ଫୋପଡ଼ା ହବ, ପିନ୍ଧିବି।
ନାଇଁ, ସେ ପିନ୍ଧିବେ, ତମେ ଜାଣ।
ୟାକୁ
କିଛି ପିନ୍ଧିବନି, ସେ ବେକାର ନଷ୍ଟ ମୋର କାହିଁ। ମୁଁ ଭଲ କଥା କହିଲି, ଖରାପ?
ଏଇ ଝୁଲା ଏଇଟାକୁ ନେଇଥାନ୍ତି, ରିଙ୍ଗ ନେଇଥାନ୍ତି।
ନାଇଁ।
କେତେ ଲେଖା?
20 ଟଙ୍କା।
20 ଟଙ୍କା।
30 ଟଙ୍କା।
20 ଟଙ୍କା। 10 ଟଙ୍କା ଲେଖା ପରା।
ଆରେ, ମେଳା ବୁଲିବା ପାଇଁ ଆସିଛୁ ବୋଉ ନା। ଏ ହେ, ମୁଁ କ'ଣ ଏମିତି ଉଠଉଛି?
ବାପିନା ଭାଇ ତାର ଆଗକୁ ନବ, ଏଇ ସବୁ ଖେଳନା ବାପିନା ଭାଇର ଦରକାର ହବ।
ସୋ ଆଜି ଯେଉଁ ଆମେ ଯାଇଥିଲୁ, ଆଜି ସବୁ ଏଇଟା ନେଇକି ଆସିଲୁ। ଏଇଟା ଗୋଟେ ବେଡ଼୍ ପାଇଁକା, ଏଇଟା ଆଉ ଗୋଟେ ବେଡ଼୍ ପାଇଁକା। ବୋଉ, ଏଇଟା କେତେ ନେଲା?
ଏଇଟା 2400 ଟଙ୍କା ନେଇଛି।
ଦୁଇଟା ଯାକ ମିଶେଇକି। ଆଉ ଏଇଟା କେତେ? 2400 ନେଇଛି ଦୁଇଟାକୁ ମିଶେଇକି। ଆଉ ମୋତେ ତ ଏଇ ତକିଆ ଖୋଳ ଗୋଟେ ବହୁତ ହି କ୍ୟୁଟ୍ ଲାଗିଲା, ତ ମୁଁ ନେଇ ଆସିଲି। ବୋଉ କହିଲା କି ଛୋଟ ହେବ ତକିଆକୁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖିବା କେଉଁ ତକିଆକୁ ଫିଟ୍ ହେଉଛି। ଆଉ ଏଇଟା ଗୋଟେ ସ୍କାର୍ଫ, ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏ ବହୁତ ରିଜନେବଲ୍ ପ୍ରାଇସ୍, 50 ଟଙ୍କା ମାତ୍ର, ନେଇ ଆସିଲି ସେଥିପାଇଁ। ଆଉ ଏଇ ଦୁଇଟା ବି ବୋଉ ନେଇକି ଆସିଛି, ତାର ତକିଆ ଉପରେ ପକେଇବ। ଏଇଟା ସେ ପଦ୍ମାରୁ ନେଇକି ଆସିଛି, ତକିଆ ଉପରେ ପକେଇବ କରିକି। ତାପରେ ଏଇଠି ମୁଁ ଗୋଟେ ଏଇ ଇୟରିଙ୍ଗସଟା ମୁଁ ନେଇକି ଆସି ମୋ ପାଇଁ ନେଇକି ଆସିଲି। ଆଉ ଏଇଟା ହେଲା, ଏଇଟା ବୋଉ ତା ପାଇଁକା ନେଇକି ଆସିଲା। ଏଇ ଦୁଇଟା। ଆଉ ଗୋଟେ ବାପିନା ଭାଇ, ଲକି ଦିଦିଙ୍କ ପାଇଁ ଆଣିଲୁ ଯେ ସେଇଟା ବାପିନା ଭାଇଙ୍କୁ ଆମେ ଦେଇଦେଲି ଗଲାବେଳକୁ। ସୋ ଏଇ କୁର୍ତ୍ତି ଆଉ ଏଇଟା ଆଉ ଏଇ ଇୟରିଙ୍ଗସ୍ ଆମ ଘରେ ଜଣେ ଯେଉଁ ମେଡ଼୍ ଯିଏ କାମ କରନ୍ତି, ତାଙ୍କର ଦଶହରା ପାଇଁକା ତାଙ୍କୁ ଏଇଟା ଦିଆହେବ ବୋଲି ତାଙ୍କ ପାଇଁ ଏଇଟା ନେଇକି ଆସିଲୁ। ଏଗୁଡ଼ା ତାକୁ କାଲି ଦେବୁ, କାଲି ତାକୁ ଦେବୁ, ହେଲା ସେ ତ ପୁରା ଖୁସି ହେଇଯିବ। ତ ଏତିକି ଆମେ ଆଣିଲୁ, ସପିଂ କଲୁ, ବାହାରେ ଯାହା ଖାଇଲୁ। ସୋ ଏବେ ହେଲା ମୁଁ ମାର୍କେଟରୁ ଆସିକି ପହଞ୍ଚିଲି ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।